ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି ଏବଂ ଭଲ ପାଇବାକୁ ଚେଷ୍ଟା କରିଲେ ମଧ୍ୟ ସେ ଆପଣଙ୍କୁ ଭାव ଦେଉନାହିଁ, ତାକୁ ଆପଣ ପଟେଇ ପାରିବେ। କେବଳ 3ଟି ଶବ୍ଦ ମାତ୍ର 3 ଥର ତା ସାମ୍ନାରେ ଉଚ୍ଚାରଣ କରିଦିଅନ୍ତୁ, ସେ ହେବ ଆପଣଙ୍କ ପ୍ରେମରେ ଦିୱାନୀ। ଶବ୍ଦ ଗୁଡ଼ିକ ଏଭଳି ଚମତ୍କାର କରିବ ଯେ ସେ ମହିଳା ବା ଝିଅ ଆପଣଙ୍କ ବଶରେ ତୁରନ୍ତ ହୋଇଯିବ। ଯଦି ଆପଣ ଏ ବିଧିକୁ ସଠିକ୍ ଭାବରେ କରିବେ, ତେବେ ସେ ନାରୀ ଆପଣଙ୍କ ବଶରେ ସବୁଦିନ ପାଇଁ ରହିବ। ଆପଣ ତାକୁ ଯାହା କହିବେ ସେ ସେଇଆ କରିବ। ତେବେ ଏ ବିଧିକୁ ଆପଣ କିପରି କରିବେ ଦେଖନ୍ତୁ। ମଙ୍ଗଳବାର ଦିନ ସକାଳୁ ଉଠିବା ମାତ୍ରେ ଆପଣ ସେ ସ୍ତ୍ରୀ ବା ଝିଅ କଥା ଭାବିବେ, ତା ବିଷୟରେ ଆପଣ ଚିନ୍ତା କରିବେ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି। ଏହି ଶକ୍ତିଶାଳୀ ମନ୍ତ୍ରର ଆପଣ ପ୍ରଥମେ ନିଜେ ଉଚ୍ଚାରଣ କରିବେ। କ୍ଲିଂ କ୍ଲିଂ ଭସ୍ଭୋ। ଦେଖନ୍ତୁ, ଆପଣ ସେ ସ୍ତ୍ରୀ ବା ଝିଅ କଥା ଭାବିବା ପରେ ଏ ମନ୍ତ୍ରର ପ୍ରଥମେ ନିଜେ 21 ଥର ଉଚ୍ଚାରଣ କରିଦେବେ। ତାପରେ ଏ ମନ୍ତ୍ରଟି ସିଦ୍ଧ ହୋଇଗଲା ପରେ ଆପଣ ସେ ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ ଏବଂ 3 ଥର ତା ସାମ୍ନାରେ ଏହି ମନ୍ତ୍ରର 3 ଥର ମାତ୍ର ଉଚ୍ଚାରଣ କରିଦେଇ ଆସିବେ। କ୍ଲିଂ କ୍ଲିଂ ଭସ୍ମ, କ୍ଲିଂ କ୍ଲିଂ ଭସ୍ମ, କ୍ଲିଂ କ୍ଲିଂ ଭସ୍ମ। ତାପରେ ଆପଣ ତାକୁ ଅନ୍ୟ କୌଣସି କଥା ନ କହି ଫେରି ଆସିବେ। ତାପରେ ନିଜେ ଆପଣ ଦେଖିବେ ସେ ଆପଣଙ୍କ ପ୍ରତି କିପରି ଆକର୍ଷିତ ହୋଇଯାଉଛି, ଆପଣଙ୍କ ଆଡ଼କୁ ଟାଣି ହୋଇଯିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ ସବୁ କିଛି କରିବ।